ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲା ତଥ୍ୟ ପାଇଲା ଏଚ୍ଆର୍ପିସି, ଖୋଲିଲା ଗୁମର। ଲାଞ୍ଚ ନେଇ ସିବିଆଇ ପଞ୍ଝାରେ ପଡ଼ିଛନ୍ତି ପାରାଦୀପ port health officer doctor Rajendra Narayan Panigrahi. ଶେଜ ତଳୁ ମିଳିଲା ପୁଳା ପୁଳା ଡଲାର ଓ ଟଙ୍କା। ହାଇଦ୍ରାବାଦରେ ରହିଛି ଡାକ୍ତରବାବୁଙ୍କ ସମ୍ପତ୍ତି। ଭଡ଼ା ଘରୁ ପେଟି ପେଟି ବିଦେଶୀ ସିଗାରେଟ, ମଦ ଜବତ। ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି। ନଭେମ୍ବର 27ରୁ ଆରମ୍ଭ, 4ରେ ଶେଷ। ବିଶ୍ୱର ବିଶାଳ ଅହମ୍ମଦାବାଦ ନରେନ୍ଦ୍ର ମୋଦି ରଣାଙ୍ଗନରେ ଚଳିତ ଆଇସିସି ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମହାମୁକାବିଲା। ଆଉ କିଛି ଘଣ୍ଟାର ଅପେକ୍ଷା, ଉଭୟ ଦଳ ପ୍ରସ୍ତୁତି। ଗାଜାରେ ଥିବା ହମାସ ସଂଗଠନର ଅସ୍ତିତ୍ୱ ନଷ୍ଟ କରିଦେବାକୁ ରକ୍ତମୁଖା ହୋଇଛି ଇସ୍ରାଏଲ। ପାଲେଷ୍ଟାଇନର ସର୍ବାଧିକ ଜନବହୁଳ ସ୍ଥାନ ଗାଜା ଏବେ ୱାର ଜୋନ୍। 24 ଘଣ୍ଟାରେ ଗାଜା ଛାଡ଼ିବାକୁ 11 ଲକ୍ଷ ପାଲେଷ୍ଟାଇନକୁ ଇସ୍ରାଏଲର ଧମକ। ଦୀର୍ଘ 22 ଦିନ ପରେ ସରପଞ୍ଚ ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନ କଲେ ପୁଣି ଆନ୍ଦୋଳନ, ଏକ ମାସର ମହଲତ ଦେଲେ ସରକାର। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଲେ ମୋଦି। ପାର୍ଲାମେଣ୍ଟ 20 ଶିଖର ସମ୍ମିଳନୀ ଅର୍ଥାତ୍ ପି-20 ଭାରତରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା। ଦଶହରା ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା। ଆହୁରି ସପ୍ତାହେ ଯାଏଁ ଅନୁଭୂତ ହେବ ଅସହ୍ୟ ତାତି, ପାଣିପାଗ ବିଭାଗ ତରଫରୁ ସୂଚନା।